ନମସ୍କାର, ମୁଁ ଅମିତ ସାର୍ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆ ଚ୍ୟାନେଲକୁ। ତ ପିଲାମାନେ, ଆପଣମାନେ ଜାଣିଥିବେ କି ରିସେଣ୍ଟଲି ଆପଣଙ୍କର ଗୋଟେ ନ୍ୟୁଜ୍ ବହୁତ ହି ଭାଇରାଲ ହେଉଛି, ସେ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ଭ୍ୟାକେନ୍ସିଜ୍ ଆସିବାକୁ ଯାଉଛି। ତ ଏଇ ସମ୍ବନ୍ଧରେ ପିଲାମାନେ ଆପଣଙ୍କ ପାଇଁକି ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଆସିଛି ଯେ କ'ଣ ଆପଣଙ୍କର ଏକ୍ଜାମ୍ସ ରହିଛି, କ'ଣ ଆର ସିଲାବସ୍ ରହିବ, କ'ଣ ରହିବ ଆପଣଙ୍କର ସ୍ୟାଲେରୀ, କେତେ ରହିବ ଆପଣଙ୍କର ଏଜ୍ ରିଲାକ୍ସେସନ୍, ଇଏ ସମସ୍ତ ବିଷୟରେ ଆପଣଙ୍କୁ ଏ ଗୋଟେ ଭିଡ଼ିଓରେ ଆପଣଙ୍କୁ ସମସ୍ତ ତଥ୍ୟ ଦେବା ପାଇଁକି ମୁଁ ଆପଣ ଅମିତ ସାର୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆପଣମାନେ ଜାଣିଥିବେ କି ଆମର 24 ଜୁନ ଦିନ ଗୋଟେ ଲେଟର ଆମର ବହୁତ ହି ସର୍କୁଲେଟ୍ ହେଉଥିଲା ଏବଂ ଇଏ ସର୍କୁଲେସନ ଆପଣଙ୍କର ଶ୍ରୀ ସୂର୍ଯ୍ୟନାରାୟଣ ଦାସ, ଆଡିସନାଲ ସେକ୍ରେଟାରୀ ଓଏସ୍ କ୍ୟାଟାଗୋରୀର, ତାଙ୍କ ତରଫରୁ ଆସିଥିଲା, ଯାହାକି ପ୍ରତ୍ୟେକ ଡିସି କମ୍ ଏସସିଏସ୍ ଗଭର୍ଣ୍ଣମେଣ୍ଟ ଯେଉଁମାନଙ୍କ ପାଖକୁ ଇଏ ଲେଟର ପଠାଯାଇଥିଲା। ଆଉ ଉଦ୍ଦେଶ୍ୟ ରଖାଯାଇଥିଲା କ'ଣ ନା filling of vacant post of PEO, ଯାହାକୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର୍ସ କୁହାଯାଇଥାଏ। ତ ଯଥା ଜଲ୍ଦି ଏ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ କରିବା ପାଇଁକି ଶ୍ରୀ ସୂର୍ଯ୍ୟନାରାୟଣ ଦାସ ନିମ୍ନଲିଖିତ ଅଫିସର୍ସ ବା ନିମ୍ନଲିଖିତ ଯେଉଁ ଆମର ରହିଛି ଯେଉଁ ଡିପାର୍ଟମେଣ୍ଟସ୍ ଗୁଡ଼ିକୁ ସେମାନଙ୍କର ନିବେଦନ ପତ୍ର ଦେଇଥିଲେ। ଯଦି ଏ ନିବେଦନ ପତ୍ରକୁ ଆମେ ଦେଖିବାକୁ ଚାହୁଁଛେ, ଟୋଟାଲ ଆପଣଙ୍କର ଭ୍ୟାକେନ୍ସି ପୋଜିସନ ହେଉଛି 1501, ଅର୍ଥାତ୍ 1501 ପୋଷ୍ଟର ଆପଣଙ୍କର ରହିଛି କ'ଣ ନା ଭ୍ୟାକେନ୍ସିଜ୍ ରହିଛି, ଯାହା ଉପରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସକୁ ଆଗକୁ ବଢ଼ାଇବା ପାଇଁକି ଆପଣଙ୍କର ଇଏ ଲେଟର ଲେଖାଯାଇଥିଲା। ତ ଟୋଟାଲ ନମ୍ବର ଅଫ ପୋଷ୍ଟ ଯଦି କହିବା 1501 ଅଛି ଏବଂ ଇଏ 1501 ଆପଣଙ୍କର ବିଭିନ୍ନ ଜିଲ୍ଲାରେ ଯେଉଁ ଭ୍ୟାକେନ୍ସିଜ୍ ଗୁଡ଼ାକ ଅଛି ତାକୁ ସମ୍ମିଳିତ କରିକି ଆମକୁ ଜଣାପଡ଼ିଛି। ତ ଟୋଟାଲ ନମ୍ବର ଯଦି ଆମକୁ ଆଗାମୀ ଦିନରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯେଉଁଟା ଏକ୍ଜାମ ହେବ, ତା ଟୋଟାଲ 1501 ପୋଷ୍ଟ ପାଇଁକି ହେବ। ତା ସହିତ ପିଲାମାନେ ଜୁନିୟର ଆସିଷ୍ଟାଣ୍ଟ ଏବଂ ଆକାଉଣ୍ଟାଣ୍ଟ କମ୍ ଡିଓ ଏକ୍ଜାମ୍ସ ଭଳି ଏକ୍ଜାମ୍ସ ଗୁଡ଼ିକ କରାଯିବ, ଯାହାର ସମ୍ମିଳିତ ଭାବରେ ଗୋଟେ ସିଙ୍ଗଲ ଏକ୍ଜାମ୍ସ କରିବାର ବି ଆମର ପ୍ରପୋଜାଲ ରହିଛି। ଯଦି ଆମେ ଇଏ ପିଓ ପୋଷ୍ଟ ବିଷୟରେ ଜାଣିବା ଯେ ଆକ୍ଚୁଆଲିରେ ପିଓ ପୋଷ୍ଟ କ'ଣ ଏବଂ ଏଥିରେ ସାଧାରଣତଃ କି କାମ ହେଇଥାଏ, ତାହେଲେ ଆମେ ଟିକେ ବୁଝିବା ଯେ ପିଓ ପୋଷ୍ଟରେ ଆକ୍ଚୁଆଲି କି କି କାମ ହେଇଥାଏ ତାକୁ ଟିକେ ବୁଝିବା। ଜଣେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଇଏ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପୋଜିସନ ପ୍ଲେ କରିଥାଏ। ଇଏ ଆପଣଙ୍କର ଗୋଟେ ଗ୍ରାମ ପଞ୍ଚାୟତରେ ରହେ, ତାକୁ ଓପନ କରିବା ଏବଂ ସେଠାରେ ଗ୍ରାମ ପଞ୍ଚାୟତରେ ହେଡକ୍ୱାର୍ଟର ରହିବା, ବିଭିନ୍ନ ଫାଇଲ୍ସକୁ ମେଣ୍ଟେନ୍ କରିବା, ରେକର୍ଡ, ରେଜିଷ୍ଟର, କ୍ୟାଶବୁକ୍ ଇତ୍ୟାଦି ମେଣ୍ଟେନ୍ କରିବା। ତା ସହିତ ଯେଉଁ discharge the duty as the custodian of all records, documents and valuable Gram Panchayat documents ଗୁଡ଼ିକ, ଅର୍ଥାତ୍ ବିଭିନ୍ନ ପ୍ରକାର ଡ୍ୟୁଟି ଗୁଡ଼ିକ ଆପଣଙ୍କର ଆସାଇନ୍ କରିବା, କାହାର କ'ଣ ଡ୍ୟୁଟି ରହିଛି ତା ରେକର୍ଡସକୁ ମେଣ୍ଟେନ୍ କରିବା ଆର ଦାୟିତ୍ୱ ରହିଥାଏ। ତା ସହିତ ମେଣ୍ଟେନ୍ କରେ ଆକାଉଣ୍ଟସ୍ ଅଫ୍ the Gram Panchayat, ଗ୍ରାମ ପଞ୍ଚାୟତର ଆକାଉଣ୍ଟ, ବ୍ୟାଙ୍କ ବୁକ୍ର ପାସବୁକ୍ର ଅପଡେଟ୍, ତା ସହିତ କ୍ୟାଶ ବୁକ୍ର ବି ଅପଡେଟ୍, ଇଏ ସମସ୍ତ ଜଣେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କରିଥାଏ। ତା ସହିତ ଫ୍ଲେକ୍ସି ଆକାଉଣ୍ଟକୁ ମେଣ୍ଟେନ୍ କରିବା ଏବଂ ଏ ଫ୍ଲେକ୍ସି ଆକାଉଣ୍ଟ ଯାହାକି ବିଭିନ୍ନ ସ୍କିମ୍ ସହିତ ଜଡ଼ିତ ଥାଏ ଏବଂ ଯାହା ଦ୍ୱାରା ଗ୍ରାମ ପଞ୍ଚାୟତକୁ ଯେଉଁ ଫଣ୍ଡ ଆଲୋକେଟେଡ୍ ହେଇଥାଏ, କେମିତି ଫଣ୍ଡ ଆପଣଙ୍କର କେଉଁଠି ଖର୍ଚ୍ଚ ହେଇଛି ତାର ସବୁ ଡେଟା ମେଣ୍ଟେନ୍ କରିବା ପିଓର କାମ ରହିଥାଏ। ତା ସହିତ to exercise such other power and duties may be confirmed as the assigned him under the OGP Act, Odisha Gram Panchayat Act ହିସାବରେ ଯଦି ଆଉ କିଛି ଦାୟିତ୍ୱ ଦିଆଯାଇଥାଏ ତାକୁ ବି ଆ ଦ୍ୱାରା କରାଯାଇଥାଏ। ସେହିଭଳି to execute all development works of the Gram Panchayat, ଯେତେ ପ୍ରକାର ଡେଭଲପମେଣ୍ଟ ୱାର୍କ ରହିଛି ଗ୍ରାମ ପଞ୍ଚାୟତର ତାକୁ ଏକ୍ଜିକ୍ୟୁଟ୍ କରିବା। To record the Gram Panchayat meetings, proceedings and follow up the actions report, ତ ଯେଉଁ ଗ୍ରାମ ପଞ୍ଚାୟତର ମିଟିଂର ପ୍ରୋସିଡିଂସ୍ ଏବଂ ମିଟିଂରେ ନିଆଯାଇଥିବା ନିଷ୍ପତ୍ତିକୁ ଫଲୋ ଅପ୍ ନେବା ଆର କାମ ହୋଇଥାଏ। To record the proceeding of a standing committee, ବିଭିନ୍ନ ସମୟରେ କ'ଣ ହେଇଥାଏ ନା ଗ୍ରାମ ପଞ୍ଚାୟତରେ ବିଭିନ୍ନ କମିଟିଜ୍ ଗୁଡ଼ିକର ଆପଣଙ୍କର ଗଠନ କରାଯାଇଥାଏ ଏବଂ ତାର ପ୍ରୋସିଡିଂସକୁ ଆପଣଙ୍କର ମେଣ୍ଟେନ୍ କରିବା। To ensure the Gram Panchayat property for the augmentation of OSR and GP resources, ଅର୍ଥାତ୍ ସମସ୍ତ ପ୍ରକାର ଗ୍ରାମ ପଞ୍ଚାୟତର ଯେଉଁ ସମ୍ପତ୍ତି ରହିଛି ତାକୁ ସମ୍ମିଳିତ କରିବା, ତାର ସୁରକ୍ଷା ଦାୟିତ୍ୱ ବି ତା ପାଖରେ ରହିଥାଏ। ଗ୍ରାମ ପଞ୍ଚାୟତର ଯେଉଁ ଆସେଟ୍ସ ଗୁଡ଼ିକ ଥାଏ ତାକୁ ଆପଣଙ୍କର ଅପଗ୍ରେଡ୍ କରିବା, ଅର୍ଥାତ୍ ଗ୍ରାମ ପଞ୍ଚାୟତର ସମ୍ପତ୍ତି ଯେମିତି ସେ ତାକୁ ସମୟକ୍ରମରେ ତାକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ, ଆ ଦ୍ୱାରା ହିଁ ହେଇଥାଏ। ତା ସହିତ to collect the license fees and uncollected demand of the Gram Panchayat, ତ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଗ୍ରାମ ପଞ୍ଚାୟତକୁ ଯେଉଁ ସୋର୍ସରୁ ଇନକମ୍ ଆସିଥାଏ, ତାକୁ କଲେକ୍ସନ କରିବା ବି ଏହାର ଦାୟିତ୍ୱ ଥାଏ। ଗ୍ରାମ ପଞ୍ଚାୟତର ଆନୁଆଲ ବଜେଟ୍ ଆପଣଙ୍କର ପ୍ରସ୍ତୁତ କରିବା, ତା ସହିତ ଆପଣଙ୍କର ଟାଇମଲି ଆପଣଙ୍କର ପେମେଣ୍ଟ କରିବା to honorarium of WMS, SCMS, gram panchayat staff, pump operator, ଯୋଗାଣ ସହାୟକ ଆଣ୍ଡ ଅଦର୍ସ। ତ ଗ୍ରାମ ପଞ୍ଚାୟତରେ ଯେଉଁମାନେ ସବୁ କାମ କରିଥାନ୍ତି, ସେମାନଙ୍କର ପେମେଣ୍ଟ ଦେବା, to obtain the sales of PDS commodities ହେଲା, ଯେଉଁ ଲାଇସେନ୍ସ ଗୁଡ଼ିକ PDS ଅର୍ଥାତ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଯେଉଁ ଲାଇସେନ୍ସ ପ୍ରୋଭାଇଡ କରାଯାଇଥାଏ, ତାର ଯେଉଁ ପ୍ରକ୍ରିୟା ଗୁଡ଼ିକୁ ତ୍ୱରାନ୍ୱିତ କରିବା ଏବଂ ତା ପ୍ରକ୍ରିୟାକୁ ପାଳନ କରିବାରେ ଏମାନଙ୍କର ଭୂମିକା ବହୁତ ହି ବଡ଼ ରହିଥାଏ। ତା ସହିତ ଷ୍ଟକ୍ ମେଣ୍ଟେନ୍ କରିବା, ଷ୍ଟୋର ମେଣ୍ଟେନ୍ କରିବା, ତା ସହିତ ଆପଣଙ୍କର ଯେଉଁ ରହିଛି ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଏବଂ ଆପଣଙ୍କର ଯେଉଁ ରହିଛି ଯେଉଁ ସେଫ୍ ଡ୍ରିଙ୍କିଂ ୱାଟର କିପରି ଭାବରେ ଗ୍ରାମ ପଞ୍ଚାୟତରେ ମିଳିପାରିବ, ଇଏ ସମସ୍ତ ଜିନିଷ ଗୁଡ଼ିକ ମେଣ୍ଟେନ୍ କରିବା ଆରି ରୂପରେ କାମ ରହିଥାଏ। ତା ସହିତ ବି ବହୁତ ସାରା ଆପଣଙ୍କର କାମ ରହିଥାଏ, ତାକୁ ଯଦି ଆଲୋଚନା କରିବା ବହୁତ ହି ଲମ୍ବା ଆଲୋଚନା। ତ ମୋଟାମୋଟି ଭାବରେ ପଞ୍ଚାୟତର ଯଦି କହିବା କି ଇଏ ହେଉଛନ୍ତି ସବୁଠୁ ବଡ଼ ଅଫିସର ରୂପରେ ପରିଗଣିତ ହୋଇଥାନ୍ତି। ଏବେ କଥା ହେଉଛି କି ସାର୍, ଏମାନଙ୍କର ଦରମା କେତେ ଥାଏ? ତ ସରକାର ଆପଣଙ୍କର ଏ ଲେଟର ମାଧ୍ୟମରେ ଏମାନଙ୍କର ବେସିକ୍ ପେ ଆପଣଙ୍କର ଫିକ୍ସ କରିଛନ୍ତି। ପାଖାପାଖି ଯଦି ଆମେ ଦେଖିବା, 21,700 ଟଙ୍କା ଆଙ୍କର ଦରମା ଫିକ୍ସ କରାଯାଇଛି। 21,700 ଏମାନଙ୍କର ଦରମା ରହିବ, ଯୋଉଟାକି ତାଙ୍କର ବେସିକ୍ ପେ ରହିବ। 21,700ରେ 55% ଆପଣଙ୍କର ରହିବ ମହଙ୍ଗା ଭତ୍ତା, 55% ମହଙ୍ଗା ଭତ୍ତା ଏମାନଙ୍କର ରହିବ। ଅର୍ଥାତ୍ 21,700ରେ ଆହୁରି ଆପଣ ଆଡ୍ କରିପାରିବେ, ଯଦି କୁହାଯିବ ଆହୁରି 10-11 ହଜାର ଟଙ୍କା ଆଡ୍ କରିପାରିବେ, ଯୋଉଟାକି ତାଙ୍କର ମହଙ୍ଗା ଭତ୍ତା ରହିବ। ଏବଂ ହାଉସ୍ ଆଲାଏନ୍ସେସ୍ ପାଇଁକି ତାଙ୍କ ପାଇଁକି ରହିବ 4%। ତ ଯଦି କହିବା କି 21,700 ବା 22,000ରେ 33,000, 33,000 ପୁଣି ଯଦି ଆମେ କହିବା କି ଆଉ 5-6 ହଜାର ଆଡ୍ କରିବା ଯଦି, ତାର ପାଖାପାଖି 36-37 ହଜାର ଟଙ୍କାର ତାଙ୍କ ଦରମା ରହିଥାଏ ଏବଂ ଏଇଟା ଗ୍ରାମାଞ୍ଚଳ ତାଙ୍କ ପାଇଁକି ରଖାଯାଇଥାଏ ଏବଂ ଇଏ ଆପଣଙ୍କର ପର ମନ୍ଥ ତାଙ୍କୁ ମିଳିବ, ଅର୍ଥାତ୍ total remuneration PA plus DA plus HR ଉପରେ ତାଙ୍କୁ ମିଳିବ। ଏବଂ ସରକାର ଏଥିପାଇଁକି 1501 ଜଣଙ୍କ ପାଇଁକି ଗୋଟେ ସ୍ୱତନ୍ତ୍ର ବଜେଟ୍ ରଖିଛନ୍ତି, ଯାହା ହେଉଛି ପାଖାପାଖି 62,14,68,036। 1501 ପୋଷ୍ଟ ପାଇଁକି ସରକାର ବଜେଟ୍ ଆପଣଙ୍କର ଆଲୋକେଟେଡ୍ କରିଛନ୍ତି। ଅର୍ଥାତ୍ 1501 ଜଣ ଯେଉଁ ସିଲେକ୍ଟ ହେବେ, ସେମାନଙ୍କୁ ଇଏ ଦରମା ଦେବା ପାଇଁକି ସରକାର ଆପଣଙ୍କର କରିଛନ୍ତି। ଆଚ୍ଛା, ଏବେ ହେଲା ସାର୍ ଜବ୍ ବୁଝିଲୁ, ସେମାନଙ୍କର ଦରମା ବି ବୁଝିଲୁ। ଏବେ ସାର୍ ସେମାନଙ୍କର ମେଥଡ ଅଫ ସିଲେକ୍ସନ କ'ଣ ରହିବ? ତ ମେଥଡ ଅଫ ସିଲେକ୍ସନ ଆପଣଙ୍କର ସରକାର କ'ଣ କରିବେ ନା ଆପଣଙ୍କର ଏକ୍ସାମ୍ସ ଥ୍ରୋରେ ତାଙ୍କୁ କ'ଣ କରିବେ ନା ସିଲେକ୍ଟ କରିବେ। ଓପନ ଏକ୍ସାମ ହବ ଏବଂ ଇଏ ଓପନ ଏକ୍ସାମ ଆପଣଙ୍କର କଣ୍ଡକ୍ଟ କରାଯିବ OSSSC ଦ୍ୱାରା ଆପଣଙ୍କର କଣ୍ଡକ୍ଟ କରାଯିବ। OSSSC ବା ଓଡ଼ିଶା ଷ୍ଟାଫ ସବଅର୍ଡିନେଟ ଅଫିସର ଯେଉଁ ଆପଣଙ୍କର ରହିଛି, ତ ସିଏ କ'ଣ କରିବ ନା ଆପଣଙ୍କର ଏମାନଙ୍କ ଉପରେ ଆପଣଙ୍କର ଏକ୍ସାମ୍ସ କଣ୍ଡକ୍ଟ କରିବ। ଯଦି OSSSC ର ଏକ୍ସାମର ସ୍କିମ୍ସ ଗୁଡ଼ାକ ଯଦି ଆଲୋଚନାକୁ ନିଆଯିବ, କାରଣ ସେମ୍ ଏକ୍ସାମ ଯୋଉଟା ଗତ ଥର ହେଇଥିଲା, ଯୋଉ ପ୍ୟାଟର୍ନରେ ହେଇଥିଲା, ଏକ୍ଜାକ୍ଟଲି ସେଇ ପ୍ୟାଟର୍ନରେ ଆପଣଙ୍କର ହବ। ଇଏ ଆପଣଙ୍କର ଏକ୍ସାମ ରହିଛି। ପ୍ରଥମେ ଆପଣଙ୍କର ମନେ ରଖିବା ଦରକାର, 180 ମାର୍କର ରିଟିନ୍ ଟେଷ୍ଟ ହବ ଆଉ 50 ମାର୍କର ଆପଣଙ୍କର ପ୍ରାକ୍ଟିକାଲ ବା ସ୍କିଲ୍ ଟେଷ୍ଟ ଆପଣଙ୍କର କରାଯିବ। 180 ମାର୍କ ଆପଣଙ୍କର OMR ସିଷ୍ଟମରେ ଆପଣଙ୍କର କରାଯିବ। OMR ସିଷ୍ଟମରେ ଆପଣଙ୍କର କରାଯିବ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏକ୍ସାମ। ଇଏ ଯୋଉ 180 ମାର୍କରେ ଆପଣଙ୍କର ରଖାଯାଇଛି, ଇଂଲିଶ ରହିବ ଆପଣଙ୍କର 40 ମାର୍କର ରହିବ, ଇଂଲିଶ 40 ମାର୍କ, ଓଡ଼ିଆ 35 ମାର୍କ ଏବଂ ଆପଣଙ୍କର ମ୍ୟାଥମେଟିକ୍ସ 35 ମାର୍କ, ତା ସହିତ GK 35 mark, computer knowledge ଆପଣଙ୍କର 35 ମାର୍କ ରଖାଯାଇଛି। ତେଣୁ ଇଂରାଜୀକୁ ଏଠି ଅଧିକ ପ୍ରାୟୋରିଟାଇଜ କରାଯାଇ 180 ମାର୍କର ଆପଣଙ୍କର ଏକ୍ସାମ୍ସ କରାଯିବ ଏବଂ ଏଥିପାଇଁ କି ଆପଣଙ୍କୁ 180 ମିନିଟ୍ ଅର୍ଥାତ୍ 3 ଘଣ୍ଟା ଆପଣଙ୍କୁ ଆବଣ୍ଟିତ କରାଯାଇଛି। ଯଦି ଆମେ ଟିକେ ସିଲାବସ୍ ଉପରେ ଟିକେ ନଜର ପକେଇବା, ତାହେଲେ ସିଲାବସରେ ଯଦି ଆମେ ଟିକେ ନଜର ପକେଇବା, ସିଲାବସ୍ ଉପରେ ଟିକେ ନଜର ପକେଇବା, ମନେ ରଖିବା ଦରକାର କି ଆପଣଙ୍କ ରିଟିନ୍ ଟେଷ୍ଟ ହବ ଏବଂ ଏ ରିଟିନ୍ ଟେଷ୍ଟରେ ଆପଣଙ୍କର ରଖାଯାଇଛି ପ୍ରତ୍ୟେକ ଠିକ କୋଶ୍ଚିନ୍ ପାଇଁ କି 1 ମାର୍କ ଏବଂ ଆପଣଙ୍କର 0.50 ଆପଣଙ୍କର ନେଗେଟିଭ ମାର୍କ ଏଥିରେ ରଖାଯାଇଛି।
ସବୁଠୁ ବଡ଼ କଥା ହେଉଛି, ଆପଣ ମନେ ରଖିବା ଦରକାର, ଏଥିରେ କ୍ୱାଲିଫାଇଂ ମାର୍କ ଯାହା ବି ରିଟିନ୍ ଟେଷ୍ଟ କରାଯିବ, ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫାଇଂ ମାର୍କ ଆପଣଙ୍କର ରଖାଯାଇଛି, ଏଇଟା ହେଉଛି ଆପଣଙ୍କର 30%, ଯୋଉଟାକି ହେଉଛି SC, ST, PWD, ex serviceman, sports person ପାଇଁକି 180ର 30% ଏମାନଙ୍କର କ୍ୱାଲିଫାଇଂ ନେଚର ରହିବ ଏବଂ 35% ଆପଣଙ୍କର ରହିବ ଯେଉଁମାନେ କି ଏମାନଙ୍କ ବ୍ୟତୀତ, ଅର୍ଥାତ୍ ଜେନେରାଲ କ୍ୟାଟେଗୋରୀ ପାଇଁକି SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ ପରେ ଅନ୍ୟାନ୍ୟ ଯେଉଁ ବର୍ଗ ରହିଲେ ତାଙ୍କ ପାଇଁକି ରହିଛି ଆପଣଙ୍କର 35% ମାର୍କ ସିକ୍ୟୋର କରିବାକୁ ପଡ଼ିବ। ଅର୍ଥାତ୍ 180ର 35% ରଖିଲେ ଆପଣ ମାର୍କ କ୍ୱାଲିଫାଇ କରିବେ। ତା ମାନେ ନୁହଁ କି ଆପଣ ନେକ୍ସଟ ରାଉଣ୍ଡକୁ ଯିବେ। ନେକ୍ସଟ ରାଉଣ୍ଡ ଆପଣଙ୍କର ଡିପେଣ୍ଡ କରିବ ଓଭରଅଲ୍ ଆପଣ କେତେ ମାର୍କ ଆଣୁଛନ୍ତି। ତ କେବଳ 30 ମାର୍କ ରଖିଲେ ଆପଣ କ୍ୱାଲିଫାଏ ନେଚର ହେଲେ, ଆପଣ ଏଲିଜିବଲ ହେଲେ କ'ଣ ନା ସେକେଣ୍ଡ ରାଉଣ୍ଡ ପାଇଁ। କିନ୍ତୁ ସେକେଣ୍ଡ ରାଉଣ୍ଡ ଲେଖିବାକୁ ହେଲେ ଆପଣଙ୍କୁ ଓଭରଅଲ୍ କଟ୍ ଅଫ୍ ଉପରେ ବି ନିର୍ଭରଶୀଳ କରିବାକୁ ପଡ଼ିବ। ଏଇଟାକୁ ଆପଣ ମନେ ରଖନ୍ତୁ କି ଖାଲି ମୁଁ 30 ମାର୍କ ଦେଲେ ମୋର ସେକେଣ୍ଡ ରାଉଣ୍ଡକୁ ପଳେଇବି, ତା ମାନେ ନୁହଁ। ତା ମାନେ ଆପଣ ସେକେଣ୍ଡ ରାଉଣ୍ଡକୁ ଆସିବା ପାଇଁ କି ଯୋଗ୍ୟ ବିବେଚିତ ହେଲେ, କିନ୍ତୁ ତାହା ନିର୍ଭର କରିବ ଓଭରଅଲ୍ କଟ୍ ଅଫ୍ କେତେ ଯାଉଛି। ସେଭଳି ଯେଉଁମାନେ ଗ୍ରାମ ରୋଜଗାର ସେବକ ଅଛନ୍ତି, ତାଙ୍କର ଆପଣଙ୍କର 1% ଏକ୍ସଟ୍ରା ମାର୍କ ତାଙ୍କୁ ଦିଆଯିବ, ଯେହେତୁ ସେମାନେ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି। ଯେତେ ସେମାନେ ଏକ୍ସପିରିଏନ୍ସ ଥିବେ, ସେତେ ସେତେ ସେମାନେ କ'ଣ କରିବେ ନା ଆପଣଙ୍କର 1% ଲେଖା ଅଧିକ ମାର୍କ ପାଇବେ। ମ୍ୟାକ୍ସିମମ୍ ସେ 15%ର ମ୍ୟାକ୍ସିମମ୍ ମାର୍କ ପାଇପାରିବେ। ଯେଉଁମାନେ ଗ୍ରାମ ରୋଜଗାର ସେବକ ମାନେ ଅଛନ୍ତି, ସେମାନଙ୍କୁ ମ୍ୟାକ୍ସିମମ୍ 15%ର ଏକ୍ସଟ୍ରା ମାର୍କ ଆଲୋକେଟେଡ୍ କରାଯିବ। ବଟ୍ ସବଜେକ୍ଟ ଏଇଆ ଯେ ତାଙ୍କୁ ଯୋଉ ଏକ୍ସଟ୍ରା ମାର୍କ ଦିଆଯିବ ତାହା ଟୋଟାଲ ମାର୍କଠୁ ଏକ୍ସିଡ୍ କରିବ ନଥିବ, ଏ କଣ୍ଡିସନ ରହିଛି। ଏବଂ କେତେ ପରସେଣ୍ଟ ସେମାନଙ୍କର ମାର୍କ ଦିଆଯିବ ସେଇଟା ନିର୍ଭର କରେ ସେମାନେ କେତେ ପରସେଣ୍ଟର କେତେ ଏକ୍ସପିରିଏନ୍ସ ସେମାନେ ଗେନ୍ କରିଛନ୍ତି। ଯଦି ଆମେ ଦେଖିବା ତାହେଲେ ଏଠି ସ୍ପଷ୍ଟ ଭାବରେ ଆପଣଙ୍କର ଉଲ୍ଲେଖ ରହିଛି ଯେ in the written test the minimum qualifying mark for SC, ST, PWD, ex-serviceman and sportsman category of candidates shall be 30% and minimum qualifying mark for candidate other than ST, SC, PWD, ex-serviceman and sportsman category shall be 35%. ତାମାନେ ଅଦର ପାଇଁ କି 35%। ଏଠି ଗୋଟେ ବଡ ପଏଣ୍ଟ ହଉଛି କଣ ନା ଦ ଗ୍ରାମ ରୋଜଗାର ସେବକ shall be allowed 1% extra marks of the total mark of the written test for each completed year of a continuous service. ଯେତେ ସେମାନେ କଣ୍ଟିନ୍ୟୁଅସ୍ ନିଜର ସର୍ଭିସ ଯେତେ ବର୍ଷ କରିଥିବେ, ପ୍ରତି ବର୍ଷ ପାଇଁ ତାଙ୍କୁ 1% ଏକ୍ସଟ୍ରା ମାର୍କ ମିଳିବ, subject to a maximum of a 50%। 15% ସେମାନଙ୍କୁ ମ୍ୟାକ୍ସିମମ୍ ଆଲୋକେଟେଡ୍ କରାଯିବ, which shall be added to the marks of the secured by them. ଯେତିକି ସେମାନେ ମାର୍କ ସିକ୍योर କରିବେ ସେଥିରେ ସେ ଆଡ୍ ହବ for deciding the merit position of the post of a PO only, but in no case the mark secured together the extra mark shall be exceed the total mark. କେବେ ବି ଆପଣଙ୍କର exceed mark total mark ଠାରୁ ଅଧିକ ଯେମିତି ନ ହେଇଯାଏ। ତେଣୁ ଯେଉଁମାନେ ଗ୍ରାମ ସେବକ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ କି ଏଇଟା ଗୋଟେ ବହୁତ ହି ଭଲ ଅପରଚୁନିଟି ରହିଛି। ସେଇଭଳି ଯଦି ଆମେ ଟିକେ ଦେଖିବା ପିଲା, ସେଇଭଳି ଯଦି ଦେଖିବା ଆମର ସିଲାବସ ଉପରେ ଟିକେ ନଜର ଯଦି ପକେଇବା, ତାହେଲେ ସିଲାବସରେ ଆପଣଙ୍କର ରହିଛି କ'ଣ? ସେଇଭଳି ସିଲାବସରେ ରହିଛି ଆପଣଙ୍କର ଯଥା ସବଜେକ୍ଟ ଗୁଡ଼ିକ, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲି, ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, କମ୍ପ୍ୟୁଟର। ତ ଇଂଲିଶରେ ରହିଛି ଆପଣଙ୍କର verb, tense modal, active passive voice, subject agreement, connectors, types of sentence, direct indirect speech, comprehensions, articles, noun, pronouns, preposition ଆଉ ଗୋଟେ ପ୍ୟାସେଜ ରହିଛି ଯୋଉଟା କି 400ରୁ 450 ୱାର୍ଡସର ରହିବ। ଓଡ଼ିଆ ଗ୍ରାମାରରେ affirmative, negative, interrogative, exclamatory, simple, compound, complex, transformation of words, ସନ୍ଧି, ସମାସ, antonymy, synonyms, correction of common errors, idioms and phrases, ତଦ୍ଧିତ, କୃଦନ୍ତ ଏବଂ ଆପଣଙ୍କର ରହିଛି କ'ଣ ନା ପଙ୍କ୍ଚୁଏସନ ମାର୍କ ସହିତ ଆପଣଙ୍କର ରହିଛି କ'ଣ ନା ଟ୍ରାନ୍ସଲେସନ ଇଂଲିଶ ଟୁ ଓଡ଼ିଆ ରହିଛି। ଦେନ୍ ଆପଣଙ୍କର କମ୍ପ୍ରେହେନ୍ସନ ରହିଛି। ମ୍ୟାଥମେଟିକ୍ସରେ ରହିଛି ଆପଣଙ୍କର number system, HCF and LCM, squares and square roots, cubes and cube roots, Percentage and average, simple interest and compound interest, profit and loss, discount, partnership, ratio proportion. ଇଏ ଗଲା ଆପଣଙ୍କର ମ୍ୟାଥମେଟିକ୍ସର। ଜେନେରାଲ ନଲେଜର ହିଷ୍ଟୋରିକାଲ ଇଭେଣ୍ଟସ୍, ଜିଓଗ୍ରାଫି, ଦେନ୍ ଆପଣଙ୍କର ରହିଛି country, state, countries with headquarters, book and author, scientific facts, discovery, current events with the place and personality ଆଉ ମ୍ୟାଚିଂ କ୍ୱେଶ୍ଚିନ୍ସ, ମିସଲାଚନିୟସ୍ ଗୁଡ଼ିକ ରହିଛି। ଏବଂ ପର ମୁହୂର୍ତ୍ତରେ ଆପଣ ମନେ ରଖିବା ଦରକାର, ଆପଣଙ୍କ ରିଟିନ୍ ଏକ୍ଜାମରେ ବି କମ୍ପ୍ୟୁଟର ରହିଛି। ଏଥିରେ MS Windows, introduction to Windows, MS Office, MS Word, MS PowerPoint ଏବଂ MS Excel ଆଉ ଆକ୍ସେସ୍ ରହିଛି। ଯେଉଁମାନେ ଆପଣଙ୍କ ରିଟିନ୍ କ୍ୱାଲିଫାଏ ହେବେ, ସେମାନଙ୍କୁ ଗୋଟେ ପ୍ରାକ୍ଟିକାଲ ଆପ୍ଲିକେସନ ଦେବାକୁ ପଡ଼ିବ। ପ୍ରାକ୍ଟିକାଲରେ ଆପଣଙ୍କର ରହିଛି କ'ଣ ନା ପ୍ରାକ୍ଟିକାଲ ଟେଷ୍ଟ କ୍ୱାଲିଫାଇଂ ନେଚର ହେବ, 50 ମାର୍କ ରହିଛି। Minimum qualifying mark for all candidate shall be 40%. 40% ଆପଣଙ୍କର ରହିବ କ୍ୱାଲିଫାଇଂ ମାର୍କ, ଯୋଉଟାକି ଆପଣଙ୍କର MS Windows, MS Office, Word, PowerPoint, Excel ଆଉ ଆକ୍ସେସ୍ ଆର ରହିବ କ'ଣ ନା ବେସିକ୍ କମ୍ପ୍ୟୁଟର ସ୍କିଲ୍ ଥ୍ରୋରେ ଆପଣଙ୍କର ଆନାଲିସିସ୍ କରାଯିବ। ତାପରେ ଆପଣଙ୍କର ରହିବ ଡକୁମେଣ୍ଟ ଭେରିଫିକେସନ ଏବଂ ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କର ନିଜର ଡକୁମେଣ୍ଟସ ଗୁଡ଼ିକ ଦେଖାଯିବ। ଆପଣଙ୍କର ଯେଉଁ ରିକ୍ୱାର୍ଡ ଗୁଡ଼ିକ ରହିଥିବ, ଯେତେବେଳେ ରିକ୍ରୁଟମେଣ୍ଟର କମ୍ପ୍ଲିଟ୍ ନୋଟିସ୍ ଆସିବ, କ'ଣ କ'ଣ ଡକୁମେଣ୍ଟ ଗୁଡ଼ାକ ରହିବ, ତା ରିଲେଟେଡ୍ ବି ମୁଁ ଆପଣଙ୍କୁ ଡେଫିନେଟଲି ଭିଡ଼ିଓଜ ନେଇକି ଆସିବି, କାରଣ ୱାନ୍ସ ନୋଟିଫିକେସନ ଏଗୁଡ଼ାକ ଦର୍ଶାଯାଇଥାଏ। ତେଣୁ ସେ ଡକୁମେଣ୍ଟ ଭେରିଫିକେସନରେ ସବୁଯାକ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ପରଖାଯିବ, ଦେଖାଯିବ, ଦେନ୍ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ମନେ ରଖିବା କଥା ହେଉଛି କି ବହୁତ ହି ଭଲ ଜବ୍ ଅଟେ ଏବଂ ଗୋଟେ ଯଦି ଗୋଟେ କହିବା କି ଗୋଟେ one of the respected job ଅଟେ, କାରଣ ଆପଣ ସେ ପଞ୍ଚାୟତରେ one of the respected person ରୂପରେ ବି ପରିଗଣିତ ହେବେ। ଏବେ ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଉଛି କି ସାର୍, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବ? ତ ସରକାରଙ୍କର ଯଦି ଆମେ ନୂଆ ଏଇଟା ଯଦି ନୂଆ କଥା କହିବା, ତ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା କି ଆର ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ରଖାଯିବ। ଆପଣ ମନେ ରଖିବା ଦରକାର, ଏଟାକୁ ମ୍ୟାକ୍ସିମମ୍ ଏଜ୍ ବର୍ତ୍ତମାନ 42 ବର୍ଷ କରିଦିଆଯାଇଛି ଏବଂ ଆପଣଙ୍କର ଅନ୍ୟାନ୍ୟ ରିଜର୍ଭ କ୍ୟାଟେଗୋରୀ ପାଇଁକି ରହିଛି, ଯେମିତିକି SC, ST, ex serviceman ପାଇଁ 5 ବର୍ଷ ଥିଲାବେଳେ PW ବାଲାଙ୍କ ପାଇଁକି ଆପଣଙ୍କର 10 ବର୍ଷର ରହିବ ଏଥିରେ ରିଲାକ୍ସେସନ୍ସ। ତ ମୋଟାମୋଟି ଭାବରେ କହିବାକୁ ଗଲେ it is one of the lucrative job. ଇଏ ଗୋଟେ ବହୁତ ହି ଭଲ ଜବ୍ ଅଟେ ଏବଂ ବହୁତ ହି ଇମ୍ପୋର୍ଟାଣ୍ଟ ଜବ୍ ଅଟେ ଫର୍ your career also. ତେଣୁ ପିଲାମାନେ ଜମା ବି ଇଏ ଆମକୁ ଆଡମିନିଷ୍ଟ୍ରେଟିଭ ପ୍ରୋସେସରେ ବହୁତ ହି ହେଲ୍ପଫୁଲ୍ ଜବ୍ ଅଟେ। ତେଣୁ ଯଦି ଏଥିରେ ଆପଣ କ୍ୟାରିୟର କରିବେ, ଡେଫିନେଟଲି ଇଏ ଆପଣଙ୍କୁ ହେଲ୍ପଫୁଲ୍ ରହିବ। So moral of the story ଥିଲା ପିଲାମାନେ ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶାଇବା ପାଇଁ କି ଯେ କ'ଣ ଅଟେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, କ'ଣ ତାଙ୍କର ଜବ୍ ରହିଥାଏ, କ'ଣ କେମିତି ରହିବ ସିଲାବସ୍, କେମିତି ରହିଥାଏ ତାଙ୍କ ସ୍ୟାଲେରୀ, କେମିତି ରହିବ ଏକ୍ଜାମ ପ୍ୟାଟର୍ନ ଓ ପରିଶେଷରେ ଆପଣଙ୍କର ଏଜ୍ ଲିମିଟ୍। ଆଶା କରେ କି ଭିଡ଼ିଓଟି ବହୁତ ହି ଉପାଦେୟ ହେଇଥିବ। ଆର ଏକ୍ଜାମ୍ସ ବହୁତ ଜଲ୍ଦି ହେବାକୁ ଯାଉଛି, ତେଣୁ ଯଦି ପ୍ରିପାରେସନ୍ କରିନ ପିଲାମାନେ, ପ୍ରିପାରେସନ୍ କରିଦିଅ। ଏବଂ ଆପଣଙ୍କୁ ପ୍ରିପାରେସନରେ ହେଲ୍ପ କରିବା ପାଇଁକି ଆଡ୍ଡା ପରିବାର ଆପଣଙ୍କ ପାଇଁକି ନେଇକି ଆସିଛି ଗୋଟେ ବାଲ୍ମୀକି ବ୍ୟାଚ୍। ତ ଇଏ ଯଦି ବାଲ୍ମୀକି ବ୍ୟାଚ୍ ଆପଣ ଦେଖୁଛନ୍ତି ପିଲାମାନେ, ଇଏ ବାଲ୍ମୀକି ବ୍ୟାଚ୍ରେ ଆପଣଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ବ୍ୟାଚ୍ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ, ଯାହାକି ଆମ ତରଫରୁ ବ୍ୟାଚ୍ 19 ଜୁଲାଇ ଦିନ ଆପଣଙ୍କର ଷ୍ଟାର୍ଟ ହେଉଛି। ମନେ ରଖନ୍ତୁ, ଏ ବ୍ୟାଚ୍କୁ ଯଦି ଆପଣ ଏନରୋଲ୍ କରିବାକୁ ଚାହାନ୍ତି, ତାହେଲେ ମୋ କୋଡ୍ Y1007କୁ ଲଗେଇବାକୁ ହିଁ ଜମା ବି ଭୁଲିବେନି। ଏବେ କହୁଛି ଆପଣ କିପରି ଭାବରେ ବ୍ୟାଚ୍କୁ ପରଚେଜ୍ କରିବେ। ପ୍ରଥମେ ଆପଣ କ'ଣ କରିବେ ନା ଗୁଗୁଲରେ ଆପଣଙ୍କର ଆଡ୍ଡା ଷ୍ଟୋରକୁ ଯିବେ। ଆଡ୍ଡା ଷ୍ଟୋରକୁ ଯାଇସାରିଲା ପରେ ଆପଣ ଏଠି କ'ଣ କରିବେ ନା ଏଠି ଆପଣଙ୍କୁ ଭ୍ୟୁ ଅଲ୍ ପ୍ରଡକ୍ଟସ୍ ଦେଖାଯିବ। ଏଠି ଆପଣଙ୍କର ଅଲ୍ କୋର୍ସେସ୍ ରହିଛି। ଅଲ୍ କୋର୍ସେସ୍ରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ରେ ଆପଣ ଓଡ଼ିଶା ମାରିବେ। ଓଡ଼ିଶାରେ ଆପଣ ମନେ ରଖିବେ OSSSCକୁ ଆପଣ ଯିବେ। OSSSCରେ ଆପଣ ଏଠି ବାଲ୍ମୀକି ବ୍ୟାଚ୍ ରହିଛି ଏବଂ ଏ ବାଲ୍ମୀକି ବ୍ୟାଚ୍ରେ ଆପଣ ଏଠି ଜୁଲାଇ 20କୁ କାଟି ଏଠି କ'ଣ କରିବେ, ଯେତେବେଳେ ବାଏ ନାଉ ମାରିବେ, ଏଠି ଗୋଟେ ଆପଣଙ୍କୁ କୋଡ୍ ପଚାରିବ। ଇଏ କୋଡ୍ରେ ଯେତେବେଳେ ଆପଣ କ'ଣ କରିବେ, ମୋ କୋଡ୍ Y1007 ଆପଣ ଆପ୍ଲାଏ କରିବେ। ଦେନ୍ ଦେଖିବେ ଏଥିରେ ଆପଣଙ୍କର ପ୍ରାଇସ୍ 1949 ହେବ ଏବଂ ଏଥିରେ ଆପଣଙ୍କୁ ଫୋନ୍ ପେ ମାଧ୍ୟମରେ ନହେଲେ UPI ମାଧ୍ୟମରେ ଆପଣ ପରଚେଜ୍ କରିପାରିବେ। ଯଦି ଆଡମିସନ୍ ସମ୍ବନ୍ଧରେ କିଛି ଇନକ୍ୱାରି ରହିଥାଏ, ତାହେଲେ ଆପଣ ମୋତେ ମୋର ବ୍ୟକ୍ତିଗତ ନମ୍ବର ଯଥା 7205610866ରେ ଆପଣ ଏନରୋଲ୍ କରିକି ଏଥିରେ ମୋତେ କଲ୍ କରିପାରିବେ। ଏଥିରେ ମୁଁ ଆପଣଙ୍କୁ ଆସିଷ୍ଟ କରିବି ଯେ କିପରି ଭାବରେ ଆପଣ କ'ଣ କରିବେ ନା ନିଜକୁ ଏନରୋଲ୍ କରିବେ ଆମ ସହିତ ବ୍ୟାଚ୍ ପ୍ରିପାରେସନ୍ କରିବାରେ। ତେଣୁ ଯଦି ପିଲାମାନେ ଆପଣ ବ୍ୟାଚ୍ ନେବାକୁ ଚାହାନ୍ତି, ତାହେଲେ 19 ଜୁଲାଇରେ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଜମା ବି ଡେରି କରନି, ଆଜି ହିଁ ବ୍ୟାଚ୍ ଏନରୋଲ୍ କର ଆଉ ନିଜର ପ୍ରିପାରେସନ୍ ଷ୍ଟାର୍ଟ କର। ମୁଁ ଆପଣଙ୍କୁ କହି ରଖେ, it is one of the very reputed job. ତେଣୁ ଜମା ବି ଏଥିରେ ପଛଘୁଞ୍ଚା ଦେବ ନାହିଁ। ତେଣୁ ପିଲାମାନେ, ଇଏ ଥିଲା ଆଜିର ଭିଡ଼ିଓର କିଛି ଅଂଶ। ଆଶା କରେ କି ଆପଣଙ୍କୁ ଏ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଡେଫିନେଟଲି ମୋତେ କମେଣ୍ଟରେ ଜଣାଇବେ ଯେ କିପରି ଭାବରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଆଶା କରେ କି ଭିଡ଼ିଓ ଆପଣଙ୍କୁ ବହୁତ ହି ମାନେ ଭଲ ଲାଗିଥିବ, ତ ଲାଇକ୍ କରିବାକୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ, ନମସ୍କାର।